ସେପରି ହୀରାକୁଦ ବନ୍ୟା ଜଳ ଛାଡିବା ପରେ କଟକ ଜିଲ୍ଲା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ପାଳଦା ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିସହ ନଦୀ କୂଳରେ ବାସ କରୁଥିବା ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି। ରାସ୍ତାଘାଟ ପାଣିରେ ବୁଡ଼ି ଯାଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଏଥିଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ପ୍ରଥମ ବନ୍ୟା ଜଳ ଯେଉଁ ଆସିଲା, ଆମ ଘରର ଚାରିପାଖ ପାଣିରେ ପୁରା ବୁଡ଼ି ରହିଛି। ଆମେ ଘରୁ ପଦାକୁ ବାହାରି ପାରୁନାହୁଁ କିମ୍ବା ଆମ ପିଲା ଛୁଆ କେହି ସ୍କୁଲ ଯାଇପାରୁନାହାନ୍ତି। 3-4 ଦିନ ହେଲାଣି ଆମେ ଘରୁ ପଦାକୁ ବାହାରି ପାରୁନୁ। ଆମ ରାସ୍ତା ଯେଉଁ ଅଛି ସେ ବୁଡ଼ିକି ପାଣି ଚାଲୁଛି। ଅଣ୍ଟାଏ ପାଣିରେ ଆମେ ଯିବା ଆସିବା କରୁଛୁ। ମେଡ଼ିକାଲ କେସ୍ କିମ୍ବା ଛୁଆ ପିଲାଙ୍କର ଯାହା ବି କିଛି ଦେହ ଖରାପ ହେଉଛି, ଆମେ ସେମାନଙ୍କୁ ନେଇକି ମେଡ଼ିକାଲ ଯାଇପାରୁନୁ।
ଧନ୍ୟବାଦ ତ ଦେବି ଆଗେ କଳିଙ୍ଗ ନ୍ୟୁଜ୍କୁ, ଯିଏକି ଆମ ଅସୁବିଧା ଟାଇମ୍ରେ ସରକାରୀଙ୍କ ପାଖରେ ଆମ ଖବର ଟିକେ ପହଞ୍ଚେଇବା ପାଇଁ ଅନୁରୋଧ କରିବି, ଯିଏକି ଆମ ପାଇଁ ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ସରକାର ଆମ ପାଇଁ କିଛି ସୁବିଧା କରନ୍ତୁ। ଆମେ 350ରୁ ଉର୍ଦ୍ଧ୍ୱ ଲୋକ ଏ ପାନୀୟ ଜଳ ଭିତରେ ପଶିକି ରହିଛୁ।
ଆମର ଏଠି 300 ଲୋକ ବସବାସ କରୁଅଛୁ। ପାଣି ଆମର ଘେରରେ ରହିଅଛି। ପିଲା ସ୍କୁଲ କଲେଜ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମେଡ଼ିକାଲ କେସ୍ ବହୁତ ଅସୁବିଧା। ଗୋରୁ, ଛେଳି, ମେଣ୍ଢା, ବହୁତ ଜନ୍ତୁ, ସରୀସୃପ ବା ସେମାନେ ଆସିକି ଆମକୁ ଘର ଭିତରେ ପଶିକି ବହୁତ ଅସୁବିଧା କରାଉଛନ୍ତି।